ଚାରୋଟି ପ୍ରତିକ୍ରିୟା ବିଷୟରେ ପଢ଼ି ସାରିଛେ, ମୁଖ୍ୟତଃ ଚାରୋଟି ପ୍ରତିକ୍ରିୟା ବିଷୟରେ ପଢ଼ି ସାରିଛେ। ଆଉ କିଛି ଅଳ୍ପ ପ୍ରତିକ୍ରିୟା ଅଛି ଯାହାକୁ ମୁଁ ସରୋଜ ଏକ୍ସପ୍ଲେନ୍ କରିବାକୁ ଯାଉଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଅବକ୍ଷେପ ସୃଷ୍ଟି ହୁଏ, ତାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। Example, sodium sulphate plus barium chloride give rise to barium sulphate plus 2 NaCl। ଏଠାରେ ବେରିୟମ୍ ସଲଫେଟ୍ ହେଉଛି ଅଦ୍ରବଣୀୟ ଅବକ୍ଷେପ। ତାପୋତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। Example, calcium oxide plus water give rise to calcium hydroxide, ସମିତ ଚୂନ। ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ପାଇଁ ତାପର ଆବଶ୍ୟକତା ରହିଥାଏ, ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। Example, calcium carbonate give rise to calcium oxide plus carbon dioxide। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅମ୍ଳଜାନ ସଂଯୁକ୍ତ ହୁଏ ଏବଂ ହାଇଡ୍ରୋଜେନ କିମ୍ବା ହାଇଡ୍ରୋଜେନ ବିଯୁକ୍ତ ହୁଏ, ତାହାକୁ ଜାରଣ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ହାଇଡ୍ରୋଜେନ ସଂଯୁକ୍ତ ହୁଏ କିମ୍ବା ଅମ୍ଳଜାନ ବିଯୁକ୍ତ ହୁଏ, ତାହାକୁ ବିଜାରଣ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଜାରଣ ଓ ବିଜାରଣ ଦୁଇଟି କାମ କରିଥାଏ, ତାକୁ ଜାରଣ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଯିଏ ଅମ୍ଳଜାନ ସଂଯୁକ୍ତ କରେ ତାକୁ ଜାରକ କୁହାଯାଏ ଏବଂ ରାସାୟନିକ ପ୍ରତିକ୍ରିୟାରେ ଯିଏ ହାଇଡ୍ରୋଜେନ ସଂଯୁକ୍ତ କରେ ତାକୁ ବିଜାରକ କୁହାଯାଏ। Example, copper oxide plus hydrogen give rise to copper plus ଜଳ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବାୟୁ ଓ ଆର୍ଦ୍ରତା ସଂସ୍ପର୍ଶରେ ଆସି ସେଠାରେ ଏକ ବାଦାମୀ ରଙ୍ଗର ଆସ୍ତରଣ ପ୍ରସ୍ତୁତ ହୁଏ, ତାହାକୁ ଗଳନ କିମ୍ବା ସଂକ୍ଷାରଣ କୁହାଯାଏ। ଉଦାହରଣ। ସଢ଼ ଅବସ୍ଥା। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ଚର୍ବି ଓ ତୈଳଯୁକ୍ତ ଖାଦ୍ୟ ବାୟୁ ସଂସ୍ପର୍ଶରେ ଆସି କିମ୍ବା ଅଧିକ ଦିନ ରହିଗଲା ପରେ ସେଥିରୁ ରହଣିଆ ଗନ୍ଧ ବାହାରେ ଓ ତାର ସ୍ୱାଦ, ଗୁଣ ଓ ସ୍ୱାଦରେ ପରିବର୍ତ୍ତନ ଆସେ। ଏହାକୁ ସଢ଼ ଅବସ୍ଥା କୁହାଯାଏ। ଏହା ମୁଖ୍ୟତଃ ଜାରଣ ଯୋଗୁଁ ଘଟିଥାଏ। That's all. ଜାରଣ ବିଜାରଣ।